ନାୟକ, କଲ୍ୟାଣ ସେବା ଟ୍ରଷ୍ଟର ସମ୍ପାଦକ। ଏବଂ ଆଜି ହେଉଛି ପବିତ୍ର ଗୁଣ୍ଡିଚା ଯାତ୍ରା। ଜଗତନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଗୁଣ୍ଡିଚା ଯାତ୍ରା। ଆଜି ବାହୁଡ଼ା ଯାତ୍ରା। ତେଣୁ ବାହୁଡ଼ା ଯାତ୍ରାରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ତା ସହିତ ଆମର କଲ୍ୟାଣ ସେବା ଟ୍ରଷ୍ଟର ଆଜି ହେଉଛି ତୃତୀୟ ବାର୍ଷିକ ଉତ୍ସବ। ତେଣୁ ଏହି ବାର୍ଷିକ ଉତ୍ସବ ବହୁତ ଧୁମଧାମରେ ହେଇଛି, ବହୁତ ଭଲ ଭାବରେ ହେଇଛି। ଆମେ ଯେଉଁମାନଙ୍କୁ ଅତିଥି ରୂପେ ଆମେ ନିମନ୍ତ୍ରଣ କରିଥିଲୁ, ଯାହା ହଉ ସେମାନଙ୍କୁ ଧନ୍ୟବାଦ ଦେବୁ। ଆମ କଥା ରଖି, ଆମ ଅନୁରୋଧ ରଖି ସେମାନେ ଆଜି ଉପସ୍ଥିତ ଅଛନ୍ତି। ଆମର ଆସିଥିଲେ ଏକାମ୍ରର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ଭାଇ ଆସିଥିଲେ, ଉପସ୍ଥିତ ଥିଲେ, ଆମକୁ ସହଯୋଗ କରିଥିଲେ, କାର୍ଯ୍ୟରେ ସାଥ ଦେଇଥିଲେ। ଏବଂ ବିଶେଷ କରି ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରୀ ସଭାପତି ଅଛନ୍ତି, କାର୍ଯ୍ୟକାରିଣୀର ସଦସ୍ୟ ଅଛନ୍ତି ଆମର ଜଗନ୍ନାଥ ପ୍ରଧାନ ଭାଇ, ସେ ମଧ୍ୟ ବହୁମୂଲ୍ୟ ସମୟ ଦେଇ ଆମ କାର୍ଯ୍ୟରେ ସହଯୋଗ ଦେଇଛନ୍ତି। ଏବଂ ଆମର ଜଣେ ବଡ଼ ଭାଇ, ଆମ ପରିବାର ଜଣେ ସଦସ୍ୟ, ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁମୋଦ ସ୍ୱାଇଁ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ଆମ କଲ୍ୟାଣ ସେବା ଟ୍ରଷ୍ଟର ଆଇନ ମାନେ ଲିଗାଲ ଆଡ଼ଭାଇଜର, ଆଇନ ପରାମର୍ଶଦାତା।